ନମସ୍କାର। କହିଲେ କହିବେ କହୁଛି। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ ପଠାଇଛନ୍ତି ଯେ କାହିଁକି ବନ୍ଦ କରିଛ ଛାତ୍ର ସଂସଦ ନିର୍ବାଚନ? ଅନେକ ବର୍ଷ ହେଲା ବନ୍ଦ କରିଛନ୍ତି, ତାଙ୍କର ତ ଚାଲିଛି, ସେମାନେ ଯାହା କରିପାରିବେ। ରଥଯାତ୍ରା ବନ୍ଦ କରିଦେଉଥିଲେ, ଆଉ ଛାତ୍ର ସଂସଦ ନିର୍ବାଚନ କେଉଁଠୁ ଆଇଲା କି? ଯିଏ ଜଗନ୍ନାଥଙ୍କ ରଥଯାତ୍ରା ବନ୍ଦ କରିପାରୁଥିଲେ, ବନ୍ଦ କରିପାରିଲେନି ସିନା, କିନ୍ତୁ ସବୁ ବନ୍ଦୋବସ୍ତ କରିଦେଇଥିଲେ। ଆଉ ସେ ସରକାର ଛାତ୍ର ସଂସଦ ନିର୍ବାଚନ କାହିଁକି ବନ୍ଦ କଲେ? ସେ ତ ସବୁ ବନ୍ଦ କରିଦେଇପାରିବେ, ଏ ରାଜ୍ୟରେ ସବୁ କିଛି କରିପାରିବେ। ତାଙ୍କୁ ଲୋକମାନେ ପରା ଭୋଟ ଦେଇଛନ୍ତି ସବୁ କିଛି କରିପାରିବା ପାଇଁ, କାହିଁକି ନ କରିବେ? ଆସିବା ଯେ ହାଇକୋର୍ଟ ଜାଣିବା ପାଇଁ ଚାହୁଁଛନ୍ତି ତୁମେ କାହିଁକି ବନ୍ଦ କଲ, 7 ଦିନ ଭିତରେ ଉତ୍ତର ଦିଅ ବୋଲି କହିଛନ୍ତି। କିନ୍ତୁ ବୁଝିଯିବା ଦରକାର, ସମସ୍ତେ ବୁଝିବା ଦରକାର କାହିଁକି ବନ୍ଦ କରିଛନ୍ତି। ମୁଁ ଯାହା ଭାବି ଭାବିକି ଯାହା ଯେଉଁ ସାର କଥାରେ ପହଞ୍ଚିଲି, କାହିଁକି ବନ୍ଦ ହେଇଛି, ମୁଁ ଆପଣମାନଙ୍କୁ କହୁଛି ଯେ ଏମିତିରେ ଆଉ ଭରସା ପାଉନାହିଁ। ଗୋଟେ କଥା ହେଇପାରେ, ଭରସା ପାଉନାହିଁ ଯେ ଏତେ ପଇସା ପତ୍ର ଖର୍ଚ୍ଚ କଲା ପରେ ଛାତ୍ର ସଂସଦ ନିର୍ବାଚନରେ ବିଜୁ ଛାତ୍ର ଜନତା ଦଳ ଜିଣିବ କି ନାହିଁ, ସେ ଭରସା ପାଉନାହିଁ। ଯଦି ସେ ଭରସା ପାଉଥାନ୍ତା, ବାଣୀ ବିହାର ଭିତରେ "We stand by V.K. Pandian" ଏମିତି ଲେଖିଥାନ୍ତେ କି? ମାନେ ତାଙ୍କର ନିଜ ଉପରେ ହିଁ ଭରସା ନାହିଁ, ଆଉ ସେ ଜିଣିବେ କ'ଣ? ଇଏ ହେଲା ପ୍ରଥମ କାରଣ ହେଇଥାଇପାରେ। ମାନେ ଇଏ କ୍ଷମତା ଫକ୍ଷମତା ରହିକି ଆଉ କିଛି ଛାତ୍ରଙ୍କ କଥା, ଆରେ ଦାବି ତ କରିବେ ନାହିଁ, ଆଉ ତାଙ୍କୁ ଛାତ୍ରମାନେ କାହିଁକି ଇଏ କରିବେ? କାରଣ ସେଟା ନୁହଁ, ଡର ତ ଅଛି ନିଶ୍ଚିତ ଯେ ଅନ୍ୟ ଆଡ଼େ ସୁଅଟା ଯଦି କଂଗ୍ରେସ, ଛାତ୍ର କଂଗ୍ରେସ ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯଦି ଚାରିଆଡ଼େ ଜିତିଲେ ଗୋଟେ ବଡ଼ ଛାତ୍ର ଆନ୍ଦୋଳନ ହେବ। ଏଇ ଛାତ୍ର ଆନ୍ଦୋଳନ ନ ହଉ, ଇଏ ଚିନ୍ତା ହେଉଛି ନବୀନ ସରକାରଙ୍କର, ଗଣତାନ୍ତ୍ରିକ ସରକାର। ଏବଂ ବଡ଼ କାରଣ ମୁଁ ଆପଣଙ୍କୁ କହୁଛି, ଭାବିବେ, ବ୍ୟୋମକେଶ ଅରୁଣ ସାହୁଙ୍କ ପରେ ଆଉ ଯେଉଁମାନେ ଅଛନ୍ତି, ସେ ଥିଲେ କଂଗ୍ରେସରେ, ତାଙ୍କୁ ଆଣିକିରି ନେଇ ଆସିଲେ, ନେଇକି ସବୁ ନିଗମ ଫିଗମ ଦେଇଦେଲେ। ଚିନୁ ଟିନୁ ମିନୁ କୁନୁ ଯାହାକୁ ଦେଖିବେ, ଏଇ ସିଆଡ଼ୁ ଆଣିକି ଇଆଡ଼େ ପୂରେଇଲେ। ଭାବନ୍ତୁ, ଯଦି ଛାତ୍ର ସଂସଦ ନିର୍ବାଚନ ହେବ, ଆହୁରି ପୁଞ୍ଜାଏ ବାହାରିବେ ଛାତ୍ର ନେତା। ଇଏ ସିନା ଖୋଜୁଥିଲେ, ମୋ ହିରୋ ଖୋଜୁଥିଲେ, ପାଇଲେନି। ମୋ ହିରୋଟା ବନ୍ଦ ହେଇଗଲା, ଆପଣ ଜାଣିଛନ୍ତି ନା ନାହିଁ? ମୋ ହିରୋ ଖୋଜୁଥିଲେ, ଖୋଦ ମୁଖ୍ୟମନ୍ତ୍ରୀ କହିଲେ, ମୋ ପରେ ଆଉ କିଏ, ଆଉ କିଏ ହିରୋ କିଏ ହେବ? ଏକା ତ ମୁଁ ହିରୋ। ସେ ହିରୋ ଖୋଜିବା କାର୍ଯ୍ୟକ୍ରମ ବନ୍ଦ ହେଲା। ଯଦି ଛାତ୍ର ସଂସଦ ନିର୍ବାଚନ ହେଇଥାନ୍ତା, ତାହେଲେ ଗୁଡ଼ାଏ ଛାତ୍ର ନେତା ବାହାରିଥାନ୍ତେ, ରେ ରେ କାର କରିଥାନ୍ତେ। ଆରେ ତାଙ୍କୁ କେଉଁଠି ନେଇକି ଆଣିକି, ସେ ଦଳରୁ ଆଣିକି ଏ ଦଳରୁ ଆଣିକି କେଉଁଠି ନିଗମରେ କିଏ ଆଉ ନିଗମ ହେବ କି? ଆଉ ନେତାମାନଙ୍କୁ କେଉଁଠି ଥଇଥାନ କରିବେ? ତେଣୁ ଆରେ ଭାଇ, ଛାତ୍ର ସଂସଦ ନିର୍ବାଚନ ହେବ କାହିଁକି? ଛାତ୍ର ନେତା ବାହାରିବେ କାହିଁକି? ଆନ୍ଦୋଳନ କରିବାକୁ ଯିବେ କାହିଁକି? ପୁଣି ତାଙ୍କୁ ଆଣିକି ଆମେ ନିଗମ ଫିଗମରେ ବସେଇବୁ କାହିଁକି? ବୁଝିଛନ୍ତି ତ? କି ଚତୁର ଆଇଡ଼ିଆ, କି ଆଇଡ଼ିଆ ସରଜି, ସେଲ୍ୟୁଟ୍ କରୁଛୁ। ଭଲ ଦେଖାଯାଉ ହାଇକୋର୍ଟ କ'ଣ ଭାବୁଛନ୍ତି। କିନ୍ତୁ କେତେ ବୁଦ୍ଧିମାନର କାମ କରୁଛନ୍ତି। ଛାତ୍ର ଆନ୍ଦୋଳନ ହେବ ନାହିଁ ଏବଂ ଛାତ୍ର ନେତାମାନଙ୍କୁ ଆଣିକି କେଉଁଠି ଥଇଥାନ କରିବାର ଆବଶ୍ୟକତା ବି ଦେଖାଯିବ ନାହିଁ। ନା ଆପଣମାନେ କ'ଣ କହୁଛନ୍ତି?